ଦୈନିକ ଶ୍ରମିକରୁ ଡକ୍ଟରେଟ୍ ଡିଗ୍ରୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତଥା ଲକ୍ଷ୍ମୀପୁର, ଦଶମନ୍ତପୁର, ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକରେ ନାରୀମାନଙ୍କ ଉଚ୍ଚଶିକ୍ଷା ଗ୍ରହଣ କ୍ଷେତ୍ରରେ ଇତିହାସ ସୃଷ୍ଟି କରିବା ସହ ଲକ୍ଷ୍ମୀପୁର ବ୍ଲକର ନାରୀମାନଙ୍କ ଉଚ୍ଚଶିକ୍ଷାକୁ ନୂଆ ଦିଗ ଦେଖାଇଛନ୍ତି ସୁଶ୍ରୀ ଲତାମଣି ଦିଶାରୀ। ଆମେ କହୁଛୁ କାପସିପୁଟ ଗ୍ରାମର ଲତାମଣିଙ୍କ କଥା। ପିଲାଟି ଦିନରୁ ଉଭୟ ବାପା ଓ ମାଙ୍କୁ ହରାଇ ବାପା ମା ଛେଉଣ୍ଡ ହୋଇଥିବା ସ୍ୱର୍ଗତ ଦୀପାଇ ଦିଶାରୀ ଓ ସ୍ୱର୍ଗତ କୁଦ ଦିଶାରୀଙ୍କ କନ୍ୟା ସୁଶ୍ରୀ ଲତାମଣି ଦିଶାରୀଙ୍କ କଥା। ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାର ସର୍ବୋଚ୍ଚ ଡିଗ୍ରୀ ତଥା ପିଏଚଡି ଗବେଷଣା ପାଠ୍ୟକ୍ରମ ଭଳି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଚୟନିତ ହେବା ସମଗ୍ର କୋରାପୁଟ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବର କଥା। ଏହି ଅଞ୍ଚଳର ଆର୍ଥିକ ଅନଗ୍ରସର ସମୁଦାୟ ପାଇଁ, ଆଦିବାସୀ ଓ ଦଳିତ ସମ୍ପ୍ରଦାୟ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ। ସୁଶ୍ରୀ ଲତାମଣି ଦିଶାରୀଙ୍କ ଉଚ୍ଚ ଶିକ୍ଷା ନିମନ୍ତେ ଜୀବନର ସଂଘର୍ଷ କାହାଣୀ ଓ ତାଙ୍କର କଠିନ ପରିଶ୍ରମ, ଅଦମ୍ୟ ଉତ୍ସାହ ଓ ସାଧନା ଆର୍ଥିକ ଅନଗ୍ରସର ପରିବାରର ସମସ୍ତ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ପାଇଁ ଏକ ଆଦର୍ଶ ଓ ପ୍ରେରଣା ଅଟେ। ନିଜର ଶାରୀରିକ ଅସୁସ୍ଥତା, ଘରୋଇ ଆର୍ଥିକ ଅନଟନ ଓ ବାପା ମାଙ୍କର ନିରକ୍ଷରତା ଏବଂ ଉଭୟ ବାପା ମାଙ୍କର ଅସାମୟିକ ଅକାଳ ବିୟୋଗ ଲତାମଣିଙ୍କ ଉଚ୍ଚ ଶିକ୍ଷା ଗ୍ରହଣ କରିବାର ଅଭିଳାଷା ଓ ଉତ୍ସାହକୁ ଦୁର୍ବଳ କରିପାରିନଥିଲା କି ତାଙ୍କୁ କୌଣସି ପ୍ରକାରରେ ନିରୁତ୍ସାହିତ କରିପାରିନଥିଲା। ସିଏ ପିଲାଟି ଦିନରୁ ଉଭୟ ବାପା ମାଙ୍କୁ ହରାଇଲା ପରେ ମଧ୍ୟ ନିଜର ଉଚ୍ଚ ଶିକ୍ଷା ଗ୍ରହଣ କରିବାର ଲକ୍ଷ୍ୟରୁ ଓହରି ନାହାନ୍ତି ଓ ନିଜର ସ୍ୱପ୍ନକୁ ଧୂଳିସାତ କରିବା ପାଇଁ ଦେଇନାହାନ୍ତି। ସମସ୍ତ ଘାତ ପ୍ରତିଘାତକୁ ସାମ୍ନା କରି ଆନୁଷ୍ଠାନିକ ଉଚ୍ଚ ଶିକ୍ଷାର ସର୍ବୋଚ୍ଚ ପାହାଚରେ ପହଞ୍ଚିବା ଲକ୍ଷ୍ୟ ନେଇ ନିଜ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଆସିଛନ୍ତି ଏବଂ ଚଳିତ 2024-25 ଶିକ୍ଷାବର୍ଷରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, କିସ୍ଠାରେ ଶିକ୍ଷା ଏଜୁକେସନ ବିଷୟରେ ପିଏଚଡି ପାଠ୍ୟକ୍ରମ ପିଏଚଡି ଇନ୍ ଏଜୁକେସନରେ ନାମ ଲେଖିବା ପାଇଁ ଚୟନିତ ହୋଇ ନିଜ ଅଞ୍ଚଳ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।